ପୁଣି ଏକ ନୂଆ ଭାଇରସକୁ ନେଇ ବଢ଼ିଲା ଚିନ୍ତା। ଚୀନର ଉହାନ ଭାଇରସ୍ ବର୍ତ୍ତମାନ ଚିନ୍ତା ବଢ଼ାଇଛି, ଆଉ ଏହା କରୋନା ଠାରୁ ମଧ୍ୟ ବହୁ ବଡ଼ ମହାମାରୀ ନେଇ ଆଶଙ୍କା କରାଯାଉଛି। ଚୀନରେ ବାଦୁଡ଼ି ଦେହରେ 22ଟି ଭୟଙ୍କର ଭୂତାଣୁ ଚିହ୍ନଟ ହୋଇଛି। ତେଣୁ ମଣିଷ ଏବଂ ପଶୁ ପାଇଁ ବର୍ତ୍ତମାନ ବିପଦ ଆଶଙ୍କା ଦେଖାଦେଇଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବିଶେଷଜ୍ଞ। ଆପଣଙ୍କର ମନେ ଥିବ, କରୋନାର ଭୂତାଣୁ ସେଇ ଚୀନରୁ ହିଁ ଆରମ୍ଭ ହୋଇଥିଲା ଏବଂ ସାରା ବିଶ୍ୱ ଉପରେ ଏହାର ପ୍ରଭାବ କିଭଳି ପଡ଼ିଥିଲା ଆମେ ଦେଖିଛେ ଏବଂ ଭାରତରେ ମଧ୍ୟ ଏହାର ବ୍ୟାପକ ପ୍ରଭାବ ପଡ଼ିଥିଲା। ଅନେକ ଲୋକଙ୍କ ଜୀବନ ଯାଇଥିଲା, ଅନେକ ଦିନ ପର୍ଯ୍ୟନ୍ତ ଲକଡାଉନ, ସଟଡାଉନ ଭଳି ପରିସ୍ଥିତି ଆମେ ସାମ୍ନା କରିଥିଲେ। ତେଣୁ ଯେତେବେଳେ ମଧ୍ୟ କୌଣସି ନୂଆ ଭାଇରସର କଥା ଆସେ, ସେତେବେଳେ ଆମେ ନିଶ୍ଚୟ ଚିନ୍ତା ପ୍ରକଟ କରିଥାଉ। ଏବଂ ଯାହା କୁହାଯାଉଛି, ଏହି ଭାଇରସର ଡେଥ୍ ରେଟ୍ ବା ମୃତ୍ୟୁ ହାର ହେଉଛି 95%ରୁ ଅଧିକା। ଏଥିରୁ ଆପଣ ଅନୁମାନ କରିପାରୁଥିବେ, ଯେଉଁମାନେ ଏହି ଭାଇରସ ସଂକ୍ରମଣର ଶିକାର ହେଉଛନ୍ତି, କ୍ଷମା କରିବେ, 75%ରୁ ଅଧିକ ରହିଛି ମୃତ୍ୟୁ ହାର। ତେଣୁ ଅନୁମାନ କରିପାରୁଥିବେ, ଯଦି 4 ଜଣ ଏହି ଭାଇରସର ଶିକାର ହେଉଛନ୍ତି, ପ୍ରାୟତଃ 3 ଜଣଙ୍କ ଜୀବନ ଯାଉଛି। ତେଣୁ ଏହାକୁ କୁହାଯାଉଛି ଅତ୍ୟନ୍ତ ବିପଜ୍ଜନକ ଭାଇରସ୍ ଏବଂ ଏହି ଭାଇରସ୍ ଚୀନର ଉହାନ ସହରରୁ ବାହାରିଛି। ତେଣୁ ପୁଣି ଥରେ ଚୀନକୁ ନେଇ ଚର୍ଚ୍ଚା ହେବ ଏବଂ ଏ ଭାଇରସକୁ ନେଇ ମଧ୍ୟ ଚର୍ଚ୍ଚା ହେବ। କରୋନା ଠାରୁ ମଧ୍ୟ ଏହା ବହୁ ବଡ଼ ମହାମାରୀ ଆଣିପାରେ, ଏ ଆଶଙ୍କା କରୁଛନ୍ତି ବିଶେଷଜ୍ଞ। ଚୀନରେ ବାଦୁଡ଼ି ଦେହରେ ଏହି 22ଟି ଭୟଙ୍କର ଭୂତାଣୁ ଥିବା ଚିହ୍ନଟ ହୋଇଛି, ଅର୍ଥାତ୍ 22ଟି ନମୁନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବା ସ୍ପଷ୍ଟ ହୋଇଛି। ତେଣୁ ବର୍ତ୍ତମାନ ମଣିଷ ଏବଂ ପଶୁ ଦେହକୁ ମଧ୍ୟ ଏହି ଭୂତାଣୁ ବ୍ୟାପିପାରେ, ଏ ଆଶଙ୍କା ଦେଖାଦେଇଛି। ଆଉ ବିଶେଷଜ୍ଞ ବର୍ତ୍ତମାନ ଏହାକୁ ନେଇ ଅନେକ ମାତ୍ରାରେ ଚିନ୍ତା ପ୍ରକଟ କରିଛନ୍ତି। ତେଣୁ ଆଗାମୀ ସମୟ ବିଶ୍ୱବାସୀଙ୍କ ପାଇଁ ଅନେକ ଆହ୍ୱାନ ଆଣିପାରେ। ଯଦି ଏହି ଭାଇରସକୁ ରୋକା ନଯାଏ ବା ଏ ଭାଇରସକୁ ବ୍ୟାପିବାରେ ବନ୍ଦ କରା ନଯାଏ, ତାହେଲେ ପରିସ୍ଥିତି ଭୟଙ୍କର ହୋଇପାରେ। ଏବଂ କରୋନା ସମୟରେ ଆମେ ଦେଖିଛେ କରୋନା ଭାଇରସ୍ କେତେ ମାରାତ୍ମକ ହୋଇଥିଲା ଏବଂ କିଭଳି ଭାବରେ କରୋନା ଭାଇରସ୍ ବ୍ୟାପିଥିଲା ଏବଂ ପ୍ରତିଦିନ ନୂଆ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଥିଲା। ତେଣୁ ପୁଣି ଥରେ ଯେତେବେଳେ ଏଭଳି ଏକ ଭାଇରସର କଥା ସାମ୍ନାକୁ ଆସୁଛି ଏବଂ କୁହାଯାଉଛି ଏହି ଭାଇରସ୍ କରୋନା ଭାଇରସ୍ ଠାରୁ ମଧ୍ୟ ଅତ୍ୟନ୍ତ ମାରାତ୍ମକ ଏବଂ ବିପଜ୍ଜନକ, ତେଣୁ ସ୍ୱାଭାବିକ ଭାବରେ ସମସ୍ତଙ୍କର ଚିନ୍ତା ବଢ଼ୁଛି। କରୋନା ଠାରୁ ମଧ୍ୟ ଏହି ସଂକ୍ରମଣ ବା ଏହି ଭାଇରସ୍ ଅତ୍ୟନ୍ତ ମାରାତ୍ମକ ହୋଇପାରେ ଏବଂ ମହାମାରୀ ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ସର୍ବପ୍ରଥମେ ଚୀନରେ କିଛି ବାଦୁଡ଼ି ଦେହରେ ଏହି ଭୂତାଣୁ ଥିବା ଚିହ୍ନଟ ହୋଇଛି। ପ୍ରାୟତଃ 22ଟି ବାଦୁଡ଼ିଙ୍କ ଦେହରେ ଏହି ଭୟଙ୍କର ଭୂତାଣୁ ଥିବା ସାମ୍ନାକୁ ଆସିଛି ବା ଚିହ୍ନଟ ହୋଇସାରିଛି। ତେଣୁ ବର୍ତ୍ତମାନ ମଣିଷ ଏବଂ ପଶୁଙ୍କ ପାଇଁ ମଧ୍ୟ ଅନେକ ମାତ୍ରାରେ ବିପଦ ଆଶଙ୍କା କରାଯାଉଛି। ତେଣୁ ବର୍ତ୍ତମାନର ସ୍ଥିତି ଉପରେ ମଧ୍ୟ ଭାରତ ସରକାର ନଜର ରଖିଛନ୍ତି ଏବଂ ଆବଶ୍ୟକତା ମୁତାବକ ପଦକ୍ଷେପ ନିଆଯିବ। ଆମେ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ବରିଷ୍ଠ ଚିକିତ୍ସକ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ରହୁଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। ପୁଣି ଏକ ନୂଆ ଭାଇରସ୍, ଯାହାକୁ ନେଇ ଆଶଙ୍କା ଅନେକ। କ'ଣ ସୂଚନା ଅଛି ଏଇ ଭାଇରସକୁ ନେଇ? ଏ ଭାଇରସ୍ କେତେ ମାରାତ୍ମକ ହୋଇପାରେ? କୁହାଯାଉଛି କରୋନାଠୁ ମଧ୍ୟ ଏହା ବଳି ଯାଇପାରେ। ଡକ୍ଟର ସୂର୍ଯ୍ୟପ୍ରକାଶ।
ଏବେ ଶୁଭିଲା ଏବେ?
ଆଜ୍ଞା।
ଦେଖନ୍ତୁ, ବର୍ତ୍ତମାନ ଯାହା ଏବେ ତଥ୍ୟ ଆସିଛି ଯେ ଚାଇନାରେ କିଛି ରିସର୍ଚର ମାନେ, ସାଇଣ୍ଟିଷ୍ଟ ମାନେ ଦେଖିଛନ୍ତି ଯେ ତାଙ୍କର ବାଦୁଡି ମାନଙ୍କ କିଡନୀରେ କିମ୍ବା ୟୁରିନରେ ସେମାନେ 22ଟା ଭାଇରସ ସେମାନେ ଡିଟେକ୍ଟ କରିଛନ୍ତି କିମ୍ବା ଆଇସୋଲେଟ କରିଛନ୍ତି, ଯୋଉଟା କି ବହୁତ ଡେଡଲି ଭାଇରସ ଏବଂ କୋଭିଡ ଟୁ ବହୁତ ଡେଡଲି ଭାଇରସ ବୋଲି କୁହାଯାଉଛି।
Recording in progress.
ଏବଂ ଯେ ପର୍ଯ୍ୟନ୍ତ ସେ ଭାଇରସ 22ଟାରୁ 20ଟି ଭାଇରସ ବିଷୟରେ କିଛି ବି ଜଣା ନାହିଁ। ଦୁଇଟି ଭାଇରସ ବିଷୟରେ ସେମାନେ କିଛି ତଥ୍ୟ ପାଇଛନ୍ତି, ଯୋଉଟା କି ପୁରୁଣା ହେନିପା ଭାଇରସ ଭଳିଆ ପାଖାପାଖି ସିମିଲାର କିମ୍ବା କହିବାକୁ ଗଲେ ପାଖାପାଖି ସେଇ ଭାଇରସ ଭଳିଆ। ହେନିପା ଭାଇରସ କଣ ନା, ହେନିପା ଭାଇରସ ହଉଛି ଦୁଇଟି ଭାଇରସର ମିଶ୍ରଣ। ଗୋଟେ ହଉଛି ହେଣ୍ଡ୍ରା ଭାଇରସ, ଗୋଟେ ହଉଛି ନିପା ଭାଇରସ। ନିପା ଭାଇରସ ବିଷୟରେ ଆମେ ଅଳ୍ପ ବହୁତ ଜାଣିଛେ, କାହିଁକିନା ଆମର ବାଂଲାଦେଶ ସମେତ ମାଲେସିଆ, ଆମର ସାଉଥ ଇଣ୍ଡିଆରେ, ସାଉଥ ଇଷ୍ଟ ଏସିଆରେ ସେ ଭାଇରସଟା ବହୁତ ଏପିଡେମିକ କରିଛି, ଆଉଟବ୍ରେକ୍ କରିଛି। କେରଳରେ ବି ଆମେ ଡିଟେକ୍ଟ କରିଛେ ନିପା ଭାଇରସ। ଏବଂ ସେ ଭାଇରସ ଏତେ ଡେଞ୍ଜର ଯେ ସେଥିରେ ପ୍ରାୟ କହିବାକୁ ଗଲେ 60ରୁ 70% ହଉଛନ୍ତି ମୋର୍ଟାଲିଟି। ସେ ଭାଇରସର ସବୁଠୁ ଡେଡଲି ଗୁଣ ହେଲା ଯେ ଜ୍ୱର, ଥଣ୍ଡା, ଖାସ ତ ଆଜି ପ୍ରାଥମିକ ଲକ୍ଷଣ ଆମେ ଦେଖିବା ଏବଂ ବହୁତ କମ ସମୟରେ 2ରୁ 3 ଦିନ ଭିତରେ ସେ ସାଙ୍ଗେ ସାଙ୍ଗେ ଆମର ଲଙ୍ଗସକୁ ଖରାପ କରିଦିଏ। ଆମ ରେସ୍ପିରେଟୋରୀ ଇନଫେକ୍ସନ, ନିମୋନିଆ କରି ଲଙ୍ଗସ ଫେଲିୟର ହେବା ସହିତ ବ୍ରେନକୁ ବହୁତ ମାତ୍ରାରେ ସ୍ପ୍ରେଡ ହେଇଯାଏ, ଯୋଉଟା କି ବ୍ରେନ ଏନକେଫାଲାଇଟିସ୍ କରିଥାଏ କିମ୍ବା ବ୍ରେନରେ ନର୍ଭ ଗୁଡାକୁ ଡ୍ୟାମେଜ କରିଥାଏ, ଯାହାଫଳରେ ରୋଗୀଟାକୁ ଫିଟ୍ସ ମାରିପାରେ, ଷ୍ଟ୍ରୋକ୍ ହେଇପାରେ, ବାତ ମାରିପାରେ ଏବଂ ପରବର୍ତ୍ତୀ କୋମାକୁ ବି ଯାଇପାରେ। ତ ଯେତେବେଳେ ଭାଇରସଟା ଲଙ୍ଗସ ଏବଂ ବ୍ରେନକୁ ଏକା ସାଙ୍ଗରେ ଡ୍ୟାମେଜ କରୁଛି, ତ ସେଠି ମୋର୍ଟାଲିଟି ବହୁତ ମାତ୍ରାରେ ବଢିବାର ଆଶଙ୍କା ରହିଛି। ଆମେ ବି ଯାହା ଦେଖିଛେ ନିପା ଭାଇରସ କେସ୍, ତ ଆମେ ଏଇଭଳିଆ ହିଁ ଦେଖିଛେ ଯେ ଲୋକମାନେ ପ୍ରାୟ ମୃତ୍ୟୁବରଣ କରୁଛନ୍ତି। ଏବଂ ଯୋଉ ହେଣ୍ଡ୍ରା ଭାଇରସ କଥା ଆମେ କହୁଛେ, ପ୍ରାୟତଃ ଅଷ୍ଟ୍ରେଲିଆରେ ସେ ଭାଇରସ କିଛି ମାତ୍ରାରେ ଏପିଡେମିକ ଆଉଟବ୍ରେକ୍ କରିଛି, ଇଣ୍ଡିଆକୁ ଆସିନାହିଁ। ସିଏ ଆହୁରି ଡେଡଲିଏଷ୍ଟ ନିପାଠୁ। ସେ ତ ମାନେ ଇଭିନ୍ ୱାନ୍ ଡେରେ ଆମେ ଦେଖିଛୁ, ଆଜି ସେ ଇନଫେକ୍ସନ ହବ, ଗୋଟେ ଦିନ ଭିତରେ ଲୋକକୁ ଲଙ୍ଗସ ଫେଲିୟର ହେଇକି ବ୍ରେନ୍ ଡେଡ୍ ହବାର ବି କିମ୍ବା ଏନକେଫାଲାଇଟିସ୍ ହବାର ଚାନ୍ସ ବି ରହୁଛି। ତା mortality rate more than 70 to 80%।
ବିଲକୁଲ, ଏବଂ 70ରୁ 80% ଯଦି ମୃତ୍ୟୁ ହାର, ତାହେଲେ ଆମେ ବୁଝିପାରୁଛେ ଏହା କେତେ ଭୟଙ୍କର ହୋଇପାରେ। ଯଦି 100 ଜଣ ସଂକ୍ରମିତ ହୁଅନ୍ତି, ତାହେଲେ 70ରୁ 80 ଜଣଙ୍କର ଜୀବନ ଯିବାର ମଧ୍ୟ ଆଶଙ୍କା ରହିଛି, ବା ପ୍ରତି 4 ଜଣ ଯଦି ସଂକ୍ରମିତ ହୁଅନ୍ତି, ତାହେଲେ 3 ଜଣଙ୍କର ଜୀବନ ଯାଉଥିବା ନଜିର ରହିଛି। ତେଣୁ ଏ ଭାଇରସକୁ ନେଇ ସ୍ୱାଭାବିକ ଭାବରେ ଚିନ୍ତା ବଢ଼ିବ ଏବଂ ଆଶଙ୍କା ମଧ୍ୟ ଅନେକ କରାଯିବ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଏଇ ଭାଇରସର ବା ସଂକ୍ରମଣ କ୍ଷମତା କ'ଣ ହୋଇପାରେ? ଏବଂ ଆମେ କରୋନା କ୍ଷେତ୍ରରେ ଦେଖୁଥିଲେ ଧୀରେ ଧୀରେ ହୁଏତ କରୋନାର ବା ଶକ୍ତି କମି ଆସୁଥିଲା, ଏ ଭାଇରସ କ୍ଷେତ୍ରରେ କ'ଣ ସବୁ ଘଟିପାରେ?
ଏଇ ଯୋଉ ଆମେ କହୁଛେ ହେନିପା ଭାଇରସ କିମ୍ବା ବର୍ତ୍ତମାନ ଯୋଉ ଭାଇରସ ଚିହ୍ନଟ ହେଲା ତାଙ୍କର ୟୁନାନ ସହରରୁ, କିଛି ମାତ୍ରାରେ ତା ନାଁ ବି ଦେଇ ସାରିଲେଣି, ୟୁନାନ ହେନିପା ଭାଇରସ 1, 2 ନାମ ବି ଦିଆସରିଲାଣି। ତ ତାଙ୍କର ଯୋଉ ଚିହ୍ନଟ ହେଲା ଏ ଭାଇରସ, ସାଧାରଣତଃ ଏଗୁଡ଼ା ହଉଛି ଜୁନୋଟିକ ଭାଇରସ। ଜୁନୋଟିକ ଭାଇରସ ମାନେ ଏ ଭାଇରସ ଗୁଡା ସାଧାରଣତଃ ପଶୁ ପକ୍ଷୀ ମାନଙ୍କ ପାଖରେ ଥାଏ। ଯେମିତି ସେମାନେ ଫ୍ରୁଟ ବ୍ୟାଟ୍ସ କିମ୍ବା ଯୋଉ ଫ୍ଲାଇଂ ଫକ୍ସ କଥା କହୁଛେ, ଯୋଉ ବାଦୁଡି ମାନେ ଫଳ ଖାଆନ୍ତି, ସେମାନଙ୍କ ଦ୍ଵାରା ଏ ଭାଇରସଟା ଚିହ୍ନଟ ହେଇଛି। ତେଣୁ ବର୍ତ୍ତମାନ ଏ ଭାଇରସଟା ତାଙ୍କ ଭିତରେ ସର୍କୁଲେଟ କରୁଛି। ହ୍ୟୁମାନ ମାନେ ବାଦୁଡିଠୁ ମଣିଷ ଟ୍ରାନ୍ସମିଶନ କୌଣସି ଏପର୍ଯ୍ୟନ୍ତ ନଜିର ଆସିନାହିଁ, କିନ୍ତୁ ସସ୍ପେକ୍ଟ କରାଯାଉଛି ଯେହେତୁ ସେ ବାଦୁଡି ଅତ୍ୟଧିକ ମାତ୍ରାରେ ଚାଇନା ଯୋଉ ଜାଗାରେ ଫାର୍ମିଂ କରାଯାଉଛି, ଚାଷ କରାଯାଉଛି, ବାଦୁଡି ମାନେ ଅତ୍ୟଧିକ ବସବାସ କରୁଛନ୍ତି, ତେଣୁ ପରବର୍ତ୍ତୀ ସମୟରେ ଏ ଭାଇରସଟା ହ୍ୟୁମାନ ଦେହକୁ ଆସିପାରେ। ଏବଂ ଯେହେତୁ ବାଦୁଡିର କିଡନୀରେ, ୟୁରିନରେ ଡିଟେକ୍ଟ କରାଯାଉଛି, ସାଧାରଣତଃ ବାଦୁଡି ମାନେ ସେ କୌଣସି ଫଳ ଖାଇଥିବେ, ଲୋକ ଖାଇଦେବେ ତାକୁ ନ ଧୋଇକି, କିମ୍ବା ବାଦୁଡିର ପରିସ୍ରା ଦ୍ୱାରା ସେ ଫଳଟି ସଂକ୍ରମିତ ଥିବା କିମ୍ବା କୌଣସି ପରିବା ସଂକ୍ରମିତ ଥିବ, ତାକୁ ପରବର୍ତ୍ତୀ ଲୋକ ଖାଇଦେଲେ, କିମ୍ବା ଯଦି ତାର ଲାଳ ଦ୍ୱାରା ବି ଯଦି ଆସିଯାଆନ୍ତି, କୌଣସି ଉପାୟରେ ଯଦି ବାଦୁଡିର ସେ ଫଳ ଖାଇବା ଦ୍ୱାରା କିମ୍ବା ତାର ଯଦି ୟୁରିନ ହଉ, ପରିସ୍ରା କିମ୍ବା ଲାଳ କିମ୍ବା ତା ସଂସ୍ପର୍ଶରେ ଲୋକମାନେ ଆସନ୍ତି, ତ ଏ ଭାଇରସଟା କଣ କରିବ ନା ବାଦୁଡିଠୁ ମଣିଷ ଦେହକୁ ଡେଇଁଯିବ। ଥରେ ମଣିଷ ଦେହକୁ ଡେଇଁଲେ
ଆଜ୍ଞା, ବିଲକୁଲ। ଯଦି ମଣିଷ ଦେହକୁ ଥରେ ଏଇ ଭାଇରସ ଆସିଯାଏ, ତାହେଲେ ଏହା ବିପଜ୍ଜନକ ସାବ୍ୟସ୍ତ ହୋଇପାରେ। ଜଣଙ୍କ ଠାରୁ ଅନ୍ୟ ଜଣକୁ ସଂକ୍ରମଣ ହେବାରେ ଏହା ସମୟ ଲାଗି ନପାରେ। ଏବଂ କରୋନା କ୍ଷେତ୍ରରେ ଆମେ ଦେଖିଥିଲେ କେମିତି ସଂକ୍ରମଣ ପୁରା ବିଶ୍ୱକୁ କବଳିତ କରିଥିଲା। ତେଣୁ ଅନେକ ଆଶଙ୍କା ରହିଛି, କିନ୍ତୁ ବର୍ତ୍ତମାନ ପ୍ରାଥମିକ ଅବସ୍ଥାରେ କେମିତି ମଣିଷ ଦେହକୁ ନ ଆସିବ ସେ ଦିଗରେ ସମସ୍ତେ ଯତ୍ନବାନ ହେବା ଦରକାର ଏବଂ ଆବଶ୍ୟକତା ମୁତାବକ ଭାରତ ସରକାର ମଧ୍ୟ ନିଶ୍ଚୟ ପଦକ୍ଷେପ ନେବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆପଣଙ୍କ ପ୍ରତିକ୍ରିୟା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଯାଜପୁର କାଳିଆପାଣି ଥାନା ଅଧିକାରୀଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। ଆଦିବାସୀଙ୍କୁ ଥାନା ଅଧିକାରୀ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ଆଣିଛନ୍ତି ପ୍ରୀତିରଞ୍ଜନ। ତୁରନ୍ତ କ୍ଷମା ମାଗିବା ପାଇଁ ଅତିରିକ୍ତ ଏସ୍ପିଙ୍କ ନିକଟରେ ଦାବି କରିଛନ୍ତି ପ୍ରୀତିରଞ୍ଜନ ଘଡ଼ାଇ।